ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଆଜି ଟିକେ ଶୋଇ ପଡ଼ିଦେଲି, ନିଦ ଲାଗଲା, ନାନୀ ଶୋଇଲା ତାର୍ ସାଙ୍ଗେ। ତ କପଡ଼ା ଶୁଖାଇଛେଁ ବୋଲି ଫେର୍ ମୋର୍ ସୋର୍ ନାଇଁ ଥାଇନା। ଯେତେବେଲେ ବାହାରି କରି ଦେଖୁଛେଁ ଯେ କପଡ଼ା ସବୁ ଶୁଖୁଛେ, ତ କପଡ଼ା ଟିକେ କାଢ଼ି କରି ରଖିଦେସି। ଶୋଇକରି ଉଠବ ବୋଲେ ନା ଫ୍ରେଶ୍ ନାଇଁ ଲାଗେ, ପୁରା କେନ୍ତା କଧିଆ ନିସ୍ତିଆ ବାଗି ଲାଗ୍ସି। ତ ଚାହା ଟିକେ ବି ବନେଇ କରି ପିଇମି, ଟିକେ ଫ୍ରେଶ୍ ଲାଗ୍ବା। କପଡ଼ା ଆନବାଟାକେ ପାସରି ଦେଇଥିଲି। ଶୋଇକରି ଉଠଲି ଯେ ପୁରା ଭଲ୍ ନାଇଁ ଲାଗୁଛେ, କଧରିଆ ନିସ୍ତେ ଏନ୍ତା ଏନ୍ତା ଲାଗୁଛି। ଚାହା ଟିକେ ଆନସି।
ନାକ୍ ଗୁଟେ ଯେନ୍ତା ସରସରଉଛେ ଯେ ନାଇଁ କୁହନା, ଛିକ୍ ଛିକ୍ ବାଗୋ, ଏତେ ଛିକ୍ ଯେ। ଚାହା ଟିକେ ପିଇସେଁ ଆଉ ରନ୍ଧା ବଢ଼ା କାମ ଷ୍ଟାର୍ଟ କରମି। ଷ୍ଟାର୍ଟ ତ ହେଇଗଲା ନା ବୋଲେ ତ ଚାଉଲ୍ ଡାଲି ଦେଇଛେଁ, ଦାଏଲ୍ ତୁଲା ବସେଇଦେମି ଆର୍ କାଁଟା ଭାଜ୍ମି ଯେ ବୁଆ, ଦେଖ୍ସି କାଁ କାଁ ଶାଗ୍ ତୁନ୍ ଅଛେ ଯେ।
ସାରୁ ଅଣା ହେଇଛେ, ବାକି ଆଜି ସାରୁ ଭଜା କର୍ମି ବୋଲି ମୁଇଁ ଫେର୍ ସକାଲୁ ଭାବିଛେଁ, ବାକି ସନ୍ଧ୍ୟା ହେଲା ବେଲକେ ପାସରି ଯାଇଛେଁ ଯେ ସାରୁ ଅଛେ, ସାରୁକେ ମତେ ରାନ୍ଧବାର୍ ଅଛେ ବୋଲି। ଫିର୍ ଚିନ୍ତାନେ ପଡ଼ିଛେଁ ଯେ କାଁ ଶାଗ୍ ରାନ୍ଧବି। ଦାଏଲ୍ ତ ହେଇଗଲା, ଟିକ୍ନା ଲାଗି କାଣା ଭାଜ୍ବି ବୋଲି ଫିର୍ ଚିନ୍ତା କରିଥିନି। ତାପରେ ଦେଖିଦେନି ସାରୁ ଅଛି, ଇଏ ବୁଆ, ମୁଇଁ ଏନ୍ତା କରି ପାସରି ଦଉଛେଁ କାଁ ବଇନି, ଆରୁ ଫଟାଫଟ୍ ଚୋପା ଛଡ଼ା ଧରିକରି ଚୋପା ଫଟାଫଟ୍ ଛଡ଼େଇଦେନି, ତାକେ ଫେର୍ ଫଟାଫଟ୍ କାଟି ପକାନି। ସାରୁ ନା ପୁରା ବର୍ଷେ ପରେ ଆଜି ଖାଇବାକେ ମିଲବା। ବର୍ଷେ ହେଇଗଲା ମୁଇଁ ଖାଇକରି। ତ ହେନ୍ତା କଥା। ଆଉ ଇ ବଡ଼୍ ସାରୁକେ ଯେନ୍ ଛୋଟ୍ ଛୋଟ୍ ସାରୁ କଚେଇ କହିସୁଁ ଆମେ, ସେ କଚେଇ ଥି ବି ହଣୁଆ ଟିକେ ଦେଇକରି ରାନ୍ଧବ କି ଦହି କି ମହିନେ ରାନ୍ଧବ ବୋଇଲେ ବି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଇଟାକେ ବି ନା ତମେ କେନ୍ ହଣୁଆ ଟିକେ ଦେଇକରି ରାନ୍ଧବ, ଝୋଲ୍ ଟିକେ କରବ ବୋଇଲେ କି ସେନେ ଫେର୍ ପୁଡ଼ା ମାଛ୍ ଦେଇକରି ରାନ୍ଧବ, ତାର୍ ସାଙ୍ଗେ ଦହି ହଉ କି ମହି ହଉ, ଇନେ ରାନ୍ଧବ ବୋଇଲେ ଖାଇବା ଲାଗି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଭାତ୍ ଦୁଇ ଗରସା ତ ଛୋଟ ଛୋଟ ଯାଇସି। ମତେ ହେନ୍ତା ଭଲ୍ ଲାଗ୍ସି ବୋଲ ତ, ଆପଣମାନକେ ପସନ୍ଦ ଲାଗ୍ସି କି ନାଇଁ ଯେ ନିଶ୍ଚୟ ଜଣାବେ। ଆଉ ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ସି କି ନାଇଁ କହେବେ। ଯଦି ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଆପଣମାନଙ୍କର ସୁନ୍ଦର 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 କ୍ୟୁଟ୍ ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍କେ ଛୁଇଁଲା ପରେ ଘଣ୍ଟି ଚିହ୍ନ ଗୋଟା ହେବା, ତାକେ ଦବେଇ ଦେବେ। ତ ଏଇଟା କାଟିକୁଟା ସାରନି ଆଉ ସାରୁକେ ଫିର୍ ଭାଜବା ଲାଗି ପଲେଇ ଆସ୍ନି। ତ ଏନ ଫୁଟନା ଟିକେ ଦେଇଦେନି, ତାପରେ ମିର୍ଚା ଗୁଟେ ଆନିକରି ପକେଇଦେନି। ଆଉ ମୋର୍ ଝିଅ ଫେର୍ ବାରମ୍ବାର ଆସୁଛେ ଆଉ ଡିଷ୍ଟର୍ବ କରୁଛେ ଇନ। ଫିର୍ ଛୁଆମାନେ କଲ୍ କଲ୍ ହଉଛନ୍ ଯେ ସେମାନକେ କାଁ ଲାଗି ହାଲା ହଉଛ ବୋଲିକରି ସେ ଛୁଆମାନକେ ଫେର୍ ହୁରୁଥିନି। ତ ହେନ୍ତା କଥା। ଆରୁ 2-4 ଦିନ ଖଣ୍ଡେ ହେଲା ଯେ କାଁ ଲାଗି ଯେ ବୁଆ ମତେ ପୁରା ଧଇଁ ସଇଁ ଲାଗୁଛେ। ପୁରା କଥା ହେମି ବୋଇଲେ ବି ଧଇଁ ସଇଁ ଲାଗୁଛେ କି ଟିକେ କାମ୍ କରିଦେମି ଇଆଡ଼େ ସିଆଡ଼େ ହେଇକରି ବୋଇଲେ ପୁରା ହାଲିଆ ହେଇକରି ଧଇଁ ସଇଁ ଲାଗୁଛେ। କମଜୋରି ଲାଗିସେ କି ଏସିଡ଼୍ ଲାଗିସେ ଯେ ନାଇଁ ଜାଣବା। ତାର୍ ସାଙ୍ଗେ ମୁଇଁ ଥାଇରଏଡ଼୍ ପେସେଣ୍ଟ, 2 ମାସେ 3 ମାସେ ଚେକ୍ କରି କରି ମେଡ଼ିସିନ୍, ଯଦି ଥାଇରଏଡ଼୍ ବଢ଼ି ଯାଇଛେ ବୋଇଲେ ତାକେ କମାବାର୍ ଲାଗି ଟିକେ ପାୱାର୍ ବଢ଼େଇ କରି ମେଡ଼ିସିନ୍ ଖାଇସି, ଆର୍ ନର୍ମାଲ୍ ଅଛେ ବୋଇଲେ 25 mgର ଖାଇସି। ତ ଲଗଭଗ୍ 8-9 ମାସ୍ ଖଣ୍ଡେ ହେଇଗଲା ନା ଥାଇରଏଡ଼୍ ଫେର୍ ଚେକ୍ ନାଇଁ କରବା କି ହେଥିର୍ ଲାଗି ଭଲ୍ ହେନ୍ତା ଲାଗୁଛେ ଯେ ଜଣା ନାଇଁ। ଆଉ ଥାଇରଏଡ଼୍ ପେସେଣ୍ଟ ମାନେ କେତେବେଲେ ବି ଠିକ୍ ନାଇଁ ଥିଅନ୍ ତାକର୍ ଶରୀର୍। ସିକ୍ଲିନ୍ ପେସେଣ୍ଟ, ଥାଇରଏଡ଼୍ ପେସେଣ୍ଟ, ଇମାନକେ କେତେବେଲେ ଗୋଡ଼୍ ଦୁଖୁଥିବା, ମୁଡ଼୍ ଦୁଖୁଥିବା। ସେମାନେ ଭଲ୍ ଦିଶୁଥିବେ, ଲୋକ୍ ଦେଖିଲେ ହଁ ଭଲ୍ ତ ଅଛେ ବଲବେ, ଲେକିନ୍ ତାକର୍ ଶରୀରର କେତେବେଲେ ବି ସୁଖ ନାଇଁ ଥାଏ। ଆଉ ମୁଇଁ ବି ହେନ୍ତା ପେସେଣ୍ଟ, ତ ସେଥିର୍ ଲାଗି ଭଲ୍ ହେନ୍ତା ହଉଛେ। ପଇସା ପତର୍ ସର୍ଟ ବୋଲି ନାଇଁ ଯିବା ଚେକ୍ ହେଇ। କାଣା ହେଇଛେ କିଏ ଜାନବା, ଶରୀର୍ ଭିତରର୍ କଥା ଏଟା, ଉପରଟା ଯେ କାଁଟା ଜାନି ହେବା କେଁ? ତ କିଛି ନାଇଁ ବଲ ତ, ଯଦି ମୋର୍ ସାଙ୍ଗେ କିଛି ହେଇଯିବା ବୋଲେ ମୋର୍ ଛୁଆ ଗୁଟେ ଗୁଲଗୁଲା ହେଇଯିବା। ସେ ବହୁତ ଛୋଟ୍ ଅଛେ ବୋଲି ମୋର୍ ମନ୍ଟା ଭାରି ଦୁଃଖ ଲାଗ୍ସି। ଜନ୍ମ ହେଇଛୁ ମାନେ ତ ମୃତ୍ୟୁ ବି ସୁନିଶ୍ଚିତ, ଇଟା ଜାନ୍ଲା କଥା। ଲେକିନ୍ ଗୁଟେ ମୋହ, ଯେନ୍ ଛୁଆକେ ଏତେ ବର୍ଷ ପରେ ଦୁନିଆକେ ମୋର୍ ଜରିଆନେ ଭଗବାନ୍ ପଠାଲେ, ଯଦି ଇ ଭିତରେ ମୋର୍ କିଛି ହେଇଯିବା ବୋଲେ ମୋର୍ ଛୁଆ ଗୁଲଗୁଲା ହେଇଯିବା, ମା'ର୍ ସ୍ନେହ ତାକେ ନାଇଁ ମିଲେ। ତ ହେନ୍ତା ଭାବିକରି ମତେ ବହୁତ ଦୁଃଖ ଲାଗ୍ସି। ଆଉ କାଣା ମାନେ ହଉଛେ, ଦିନ୍କେ ଗୁଟେ ପ୍ରକାରର କଥା। କେତେବେଲେ ଆଣ୍ଠୁ ଦୁଖୁଛେ ନା, ସକାଲେ ଶୁଇକରି ଉଠ୍ବି ବୋଇଲେ ନା ଭଲ୍ କରି ଚାଲି ନାଇଁ ପାରେ, ଆଣ୍ଠୁ ପୁରା ହେନ୍ତା ଦୁଖ୍ସି। ଫିର୍ ଧୀରେ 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 ଟିକେ କମି ଆଇସି। ତ କେତେବେଲେ ଗୋଡ଼୍ ଦୁଖୁଛେ, କେତେବେଲେ ମୁଡ଼୍ ଦୁଖୁଛେ, କେତେବେଲେ ଟଣ୍ଟି ଯେନ୍ ବ୍ୟାକ୍ ସାଇଡ଼୍ର ଛିର୍ ମାନେ ଫେର୍ ଟାଙ୍ଗୁଛେ।
ତ ଶରୀରର କିଛି ଗ୍ୟାରେଣ୍ଟି ନାଇଁ ବୋଲବା କଥା, ହେନ୍ତା ହେଇଯାଇଛେ। ତ ଏଇଟା ଦାଲ୍ ଫେର୍ ନାଇଁ ପରଜିଥାଇ, ଦାଲ୍କେ ଫେର୍ ଟିକେ ପରଜି ପୁର୍ଜା ଦେଲି। ଆଉ ମୋର୍ ସାରୁ ଭଜା ବି ପୁରା ହେଇଗଲାନ। ଭାତ ଭୁତା ମାନେ ଦେସି, ଭଲ୍ ନାଇଁ ଲାଗ୍ବାର୍ ଶରୀର୍, ଭଲ୍ ଲାଗଲେ କି ନାଇଁ ଲାଗଲେ ବି ତ କାମ୍ କରବ ଯେନ୍ତା ହେଲେ ବି। ଆଉ ନାନୀକେ ତାର୍ ବାପା ସାଙ୍ଗେ ଖାଇବା ଲାଗି ଛାଡ଼ିଦେବି, ତାର୍ ବାପା ଖାଇବାଟା ଦେଖି ଦେଖି ଦୁଇ ମୁଠା ବି ଖାଇବା। ତ ଭାତ ଭୁତା ସମସ୍ତଙ୍କେ ଦେଇଦେନି ଆଉ ମୁଇଁ ବି ମୁଠେ ଖାଇ ପକାଲି। ଆଉ ଏଇଟା ଗ୍ୟାସ୍ ପୁଛି ପକଉଛେଁ। ଗ୍ୟାସ୍ ପୁଛି ଦେଇଥିମି ବୋଲେ ସକାଲେ କାଣା ଗୋଟେ ଝଟପଟ କରି କରି ହେବା। ଆଉ ଖୁରିଗିନା ବି ନାଇଁ ଧୁଏଁ, ସକାଲେ ଆଖା ଧୁଇବି। ଏବେ ଖୁରିଗିନା ଧୁଇବି ବୋଲେ ଏତେ ମଶା ଯେ ନାଇଁ କୁହନା, ପୁରା ଦିମାଗ ଖରାପ ମଶା ଚାପ୍ସି। ଆଉ ମତେ ତ ବୁଆ ଯେନ୍ନ ବି ତମେ ଥିବି ନା ମୁଇଁ ବୋଲେ ମତେ ମଶା ଚାବୁଥିବା। ଫ୍ୟାନ୍ ଚାଲୁଥିଲେ ବି ମଶା ଚାବୁଥିସି। କାଁ ଲାଗି ଯେ କି ମୋର୍ ବ୍ଲଡ଼୍ ଲାଗି ଭାଲ୍ ମତେ ହେନ୍ତା ମଶା ଚାବୁଛେ ଯେ ନାଇଁ ଜାନେ। ତ ହେନ୍ତା କଥା। ଆଉ ଏଇଟା ଗ୍ୟାସ୍କେ ପୁରା ଯେନ୍ ଦାଏଲ୍ ମାନେ ଭାତ୍ ରାନ୍ଧଲା ବେଲେ ଯେନ୍ ଥିର୍ ମାନେ ଉତିଥିସି, ଏଇଟାକେ ପୁରା ଶୁଖିଗଲା ବାଗି ହେସି। କାଁ ଲାଗି ନିଆଁ ଜଲୁଥିସି ତ ତାର୍ ଗରମ ନେ ପୁରା ଲଟକି ଯାଇଥିସି। ତାକେ ଏଇଟା ପୁଛି ପୁଛା ପକଉଛେଁ। ପୁଛି ପୁଛା ଦେଇକରି ଫେର୍ ଘର୍ ଘୁରା ଝାଡ଼ୁ କରିଦେବି। ଇ ଭିତରେ ନାନୀ ଶୋଇ ପଡ଼ଲା ନା। ତ ଇନ ଫେର୍ କାଣା ହେଇଛେ ନା, ଆମର୍ ଯେନ୍ ଗ୍ୟାସ୍ ଚୁଲା ଏଇଟା କାଣା କହେସନ୍ ଯେ ଗୁଟେକେ ଦେଖନ୍ ପୁରା ଭାଙ୍ଗି ଯାଇଛେ। ତଥାପି ବି ଆଡ଼ଜଷ୍ଟ କରବାକେ ପଡୁଛେ। କାଁ ଲାଗି ପଇସା ପତର ସର୍ଟ, ମନ୍ କଲେ ଘିନି ନାଇଁ ହୁଏ। ତ ଫିର୍ ମୋର୍ ହାତେ ଥିଲେ ମୁଇଁ ଘିନି ପକାତି, ବାକି ମୋର୍ ହାତରେ ପଇସା ନାଇଁନ। ଆଉ ଆଜିକାଲି ତ ଆମର୍ ଆଜ୍ଞା ସବୁ ଖର୍ଚ୍ଚ କରୁଛନ୍। ତ ଫିର୍ କହେଲେ ବୋଲେ ହଁ ଘିନ୍ମା ପରେ ଘିନ୍ମା ବୋଲୁଛନ୍। ତ ସେନ୍ତା କଥା। ଆଉ ଏଇଟା ସନ୍ଧ୍ୟାରେ ଯେନ୍ ଖୁରିଗିନା ମାନକେ ଧୁଇନି, ସେଟାକେ ଫେର୍ ନାଇଁ ରଖିଥାଇ। ଯେତ୍କି ଖୁରିଗିନା ନେ ଖାଇଲୁଁ ଖାଇଲୁଁ, ଅଇଁଠା ହେଲା ଖୁରିଗିନା ଏକ୍ସଟ୍ରା ଅଲଗେଇ ଦେମି। ଆର୍ ଧୁଇ କରି ରଖିଥିଲା ଖୁରିଗିନାକେ ଏଇଟା ଡେଲିଆ ତି ରଖିଦଉଛେଁ। ଟପ୍ ନେ ଧୁଇ କରି ଆନ୍ସି ତ ସେ ଟପ୍ ଯାକ ଆଖା ଥିଲା। ତ ଖୁରିଗିନା ରଖିଦେଇ କରି ତାପରେ ଭାତ ଭୁତା ଯେନ୍ ଟିକେ ବଚିଥିଲା, ଭାତ୍କେ କାଢ଼ି କରି ରଖିଦେମି ଗୋଟେ ଖୁରିଥି। କାଁ ଲାଗି କି ଦେଖ, ଖୁରିଗିନା ଟିକେ ବହରେଇ ଥିବ ବୋଲେ ତମେ ଫଟ୍ କିନା ଉଠିକରି ଖୁରିଗିନା ମାଜି ହେସି। ଆଉ ନାଇଁ ବହରେଇ ଥିବ ବୋଲେ ଫେର୍ ଟିକେ ଝଞ୍ଝଟ୍, ଲେଟ୍ ନେ ବହରାବାକେ ପଡ଼୍ସି। ହେଥିର୍ଲାଗି ସବୁ ଖୁରିଗିନାକେ ବହରେଇ ଦେଇଥିବ ବୋଲେ ଆରାମସେ ଉଠଲା ମିନ୍ସ ଖୁରିଗିନା ଧୁଇ ଧୁଆ ହେସି। ତ ସେନ୍ତା। ଆଉ ଏଇଟା ଫେର୍ ସବକେ ରଖି ରୁଖା ଦେନି, ଭାତ ଭୁତାକେ ଫେର୍ କାଢ଼ିଦେନି। ସବୁ ଅଇଁଠା ହେଲା ଖୁରିଗିନା ମାନକେ ସବକେ ଜୁରେଇ ଦେମି। ଗ୍ରାଇଣ୍ଡର୍ର ଯେନ୍ ଜାର୍ ଦୁଇଟା ବି ଧୁଇଥିନି, ତାକେ ପାନି ନିଥରବା ଲାଗି ତଲେ ଖାପି ଦେଇଥିନି, ତ ପାନି ନିଥରି ଗଲା, ତାକେ ରଖିଦେସିନି। ଏଇଟା ଫେର୍ ଅପତରା ହେଇକରି ପଡ଼ିଛେ। କେତେବେଲେ ଟିକେ ଭଲ୍ ଲାଗଲେ ବୋଲେ ଏଇଟା ଆମକୁ ସବୁ ଝାଡ଼ୁ ଝୁଡ଼ା କରି ସଫା କରବି। କର୍ମି ବୋଲି ବୋଲି ନାଇଁ କରି ହେବା, ଆଉ କର୍ସି ବୋଲିକରି କଲେ କରି ହେସି। ବାକି ଏବେ କରବି ଆର୍ ଛନକେ କରବି, କାଲ୍କେ କରବି ବଏଲା ବେଲକେ କାଲ୍ କାଲ୍ ହେଇକରି ଯାଉଥିସି। ତ ହେନ୍ତା ହେଇକରି ପଡ଼ିଛେ, ଏବେ କରବି ଆର୍ ଛନକେ କରବି ବୋଲି ବୋଲି। ତ ଦେଖୁଁ, ଟିକେ ଭଲ୍ ଲାଗଲେ କାଲ୍କେ ଫେର୍ ସଫା କରି ପକାମି। କାଲ୍କେ ମାନେ ସକାଲେ ସଫା କରି ପକାମି ବଲ ତ। ତ ଏଇଟା ଅଇଁଠା ଖୁରିଗିନା ମାନକୁ ସବକେ ଗୋଟେ ଜାଗାରେ ମାନେ ଟପ୍ରେ ଜୁଗୁରେଇ ଦେଇକରି ଏକ୍ସଟ୍ରା ରଖିଦେଇଥିସି। ଆଉ ସାଇଡ଼୍ ନେ କୁକୁରାକୁ ଢକା ହେଇଛେ, ତ ତାକେ ଖସରେଇ ଦେଇକରି ଫେର୍ ରଖିଦେମି। ବାହାରେ ରଖିଦେଇଥିବ ବୋଲେ ନା କୁକୁର ଆସିକରି ଚାଟି ଚୁଟା ଦେସି ବୋଇଲେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଘରେ ଆଖା ଅଇଁଠା ଖୁରିଗିନା ରଖୁଛେଁ। ବାକି ଲୋକ୍ କହେସନ୍ ଯେ ଅଇଁଠା ଖୁରିଗିନା ରାତି ଘରେ ନାଇଁ ରଖବାର୍ କଥା ବସନ୍। ବାକି କାଁ କରବ, ପରିସ୍ଥିତି ହେନ୍ତା କର୍ସି। ଆଉ ଚାରିଆଡ଼େ ଭଲ୍ ହିସାବନେ ଯଦି ବାର୍ ବୁରା ଆଡ଼୍ ହେଇଥିବା ବେଲେ କୁକୁର୍ କୁକାର୍ ନାଇଁ ଆସୁଥିବା ରଖିଦେଇଥିଲେ କିଛି କଥା ନାଇଁ। ବାକି ସାମ୍ନାନେ ଟିକେ ଛଡ଼ା ହେଇଛେ ଆମର୍ଟା, ତ ସେ ହିସାବନେ କୁକୁର୍ ଆରାମସେ ଛିଙ୍ଗ୍ଲି କରି ପଲେଇ ଆସୁଛେ। ହେଥିର୍ ଲାଗି ମତେ ଖୁରିଗିନାକେ ବହରେଇ କରି ରଖ୍ବାର୍ ଲାଗି ଭଲ୍ ନାଇଁ ଲାଗେ। ଦିନ୍ ବେଲା ବି ନେଇ ଧୁଇଥିମି ବେଲେ ଘରେ ଆଖା ରଖିଥିସି, ଆଉ ସକାଲେ ମାନେ ପରେ ବହରେଇ କରି ମାଜ୍ସି। ଆଉ ରାତିଟା ତ ହେନ୍ତା ବି ଘରେ ଥିସି, ସକାଲେ ବହରେଇ କରି ମାଜ୍ସି। ଆଉ ଏଇଟା ଝାଡ଼ୁ ଝୁଡ଼ା ସବୁ କରି ପକାନି। କେଚରାକେ କାହିଁ ଫିକ୍ବ, ରାତି ବେଲେ କେଚରା ଏଖା ନାଇଁ ବହରା ହନ୍, ହେଥିର୍ ଲାଗି ଗଦେଇ ଦେନି। ଆଉ ସକାଲେ ରାପି କରି ଫିକ୍ମି। ସବୁ କାମ୍ କୁମା ସରେଇ ସାରିଲାକେ ଗୋଡ଼ ହାତ ମୁହଁ ମୁହାଁ ଟିକେ ଧୁଇ କରି ଆସ୍ଲି। ଆଉ ମୁଇଁ ଏନ୍ତା ଆଦତ୍ ହେଇଛେଁ ଯେ ନା ଶୋଇବା ପୂର୍ବରୁ ଟିକେ ଗୋଡ଼ ହାତ ମୁହଁ କାନ୍ ନାଇଁ ଧୁଇମି ବୋଲେ ମତେ ଭଲ୍ ନାଇଁ ଲାଗେ, ଅସ୍କଟ୍ ଅସ୍କଟ୍ ଲାଗ୍ସି। ତ ସେନ୍ତା ମୁହଁ କାନ୍ ଏଟା ଧୁଇ କରି ଆସ୍ନି। ଆଉ ଗୋଡ଼ ମାନେ ଯେନ୍ ହିସାବରେ ଆଙ୍ଗ୍ଠି ତରା ତରା ଦୁଖୁଛେ ଯେ ନାଇଁ କୁହନା, ଆଙ୍ଗ୍ଠି ମାନେ କତ୍ କତ୍ରା ଖାଇ ଦଉଛେ ଯେ। ଭଲଗା ସ୍କେବିଡେଲ୍ ମଲମ ଗୁଟେ ଥିଲା, ଦେଖା ପାଇଲେ ବୋଲେ ସେଟା ବି ବୋଲ ତ କେନ୍ ଭିତରେ ଥିଲା ଯେ ଫିର୍ ନାନୀ ଖେରୁଥିଲା, ସେଟା ଜୁରି କରି ରଖିଥିନି। ତ ସ୍କେବିଡେଲ୍ ମଲମ ଗୁଟେ ଅଛେ ଗା ବୋଲି ସୋର୍ କରି କରି ତାକେ ଲଗେଇ ଦେଖ୍ସି କାମ୍ ଦେବା କି ନାଇଁ ଯେ ବେଶୀ ଦିନଟା ବୋଲି ଭାବ୍ଲି, ଲେକିନ୍ ବଢ଼ିଆ କାମ୍ ଦେଲା। କତ୍ କତ୍ରା, ଯାଦୁ, କାଛୁ କୁଣ୍ଡିଆ ଏସବୁ ଜିନିଷ୍କେ ହିଁ ସ୍କେବିଡେଲ୍ ମଲମ ବଢ଼ିଆ କାମ୍ ଦେସି, ସମସ୍ତଙ୍କର ରାମବାଣ ଏଇଟା। ତ ହେନ୍ତା କଥା। ଆଉ ଗୁଟେ ଥର ଲଗାଲି, ନେକ୍ସଟ ଦିନ ପୁରା ବଢ଼ିଆ କାମ୍ ଦେଲା, ଆଉ ନାଇଁ ଲଗାବାକେ ନାଇଁ ପଡ଼ି। ତ ହେନ୍ତା। ଆଉ ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ୍ ତକ୍ ଆପଣ ସମସ୍ତଙ୍କେ ଗୁଡ୍ ନାଇଟ୍, ଶୁଭରାତ୍ରି, ଜୁହାର, ବାଏ।